ସାର୍, ଟିମ୍ ଇଣ୍ଡିଆର ଯେଉଁଭଳି ଭାବରେ ଆଜି ପ୍ରଦର୍ଶନ ରହିଛି, ନିଶ୍ଚିତ ଭାବରେ ସାର୍ ନିରାଶ କରିବ।
ଆମେ ସମସ୍ତେ ନିରାଶ ଅଛୁ। ମୁଁ ବି ନିରାଶ ୟା ପାଇଁ ଅଛି କି ଭଲ ହକି ଖେଳିକି ଆମେ ହାରିଛୁ। ଆମେ ଦେଖନ୍ତୁ, 2-1 ଲିଡ୍ କରୁଥିଲୁ ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ଏବଂ ଥାର୍ଡ଼ କ୍ୱାର୍ଟରରେ ମଧ୍ୟ। ଏବଂ ଆମେ ଲିଡ୍ କରିବା ପରେ ମଧ୍ୟ, 2-1 ଲିଡ୍ କରିବା ପରେ ମଧ୍ୟ ଆମକୁ ଦୁଇ ଦୁଇ ତିନିଟା ୟା ଚାରିଟା ଆମକୁ ସର୍ଟ କର୍ଣ୍ଣର ମିଳିଛି ଏବଂ ସେ ସର୍ଟ କର୍ଣ୍ଣର ଆମେ ମିସ୍ କରିଛୁ। ଯଦି ସେ ସର୍ଟ କର୍ଣ୍ଣର ଯଦି ଗୋଲରେ ପରିବର୍ତ୍ତନ ହୁଅନ୍ତା, ତାହେଲେ ସେମାନେ ପ୍ରେସର ଆସିଯାଆନ୍ତେ। ତ ସୋ ଆମକୁ ରାଇଟ୍ ଟାଇମ୍ରେ ଆମକୁ ଅପରଚ୍ୟୁନିଟି ମିଳିଥିଲା ଆଉ ତାକୁ ଆମେ ସକ୍ସେସଫୁଲ୍ କରିପାରିଲୁନି। ଏବଂ ଲାଷ୍ଟ କ୍ୱାର୍ଟର ଡେଫିନେଟଲି ବେଲଜିୟମ୍ ଗୋଟେ strong side, world class side। ସେମାନେ ଆଟାକ୍ କରିବେ, ସେମାନେ ଗୋଲକୁ ଡ୍ର କରିବାକୁ ଯିବେ ଏବଂ ଜିତିବାକୁ ଚାହିଁବେ। ଏବଂ ସେମାନେ ଲାଷ୍ଟ କ୍ୱାର୍ଟରରେ ସେ ହକି ଖେଳିଛନ୍ତି, ଲାଷ୍ଟ କ୍ୱାର୍ଟରରେ ସେମାନେ ହକି ଖେଳିଛନ୍ତି। ଏବଂ ଆମେ ଅଧିକାଂଶ ତାଙ୍କର ଷ୍ଟ୍ରଙ୍ଗ ପଏଣ୍ଟ କ'ଣ, ତାଙ୍କ ଷ୍ଟ୍ରଙ୍ଗ ତାଙ୍କର ଯେଉଁ ସର୍ଟ କର୍ଣ୍ଣର ଉପରେ ସେମାନେ ଭରସା ପ୍ଲାନିଂରେ ଥିଲା, ସେଇଟାକୁ ଭରସା କରିକି ଆସିଛନ୍ତି। ସେମାନେ ଆଜି 12 ୟା 13ଟି ସର୍ଟ କର୍ଣ୍ଣର ସେମାନେ ପାଇଛନ୍ତି ଏବଂ ସେଇଟା ଆମେ ତାଙ୍କ ପାଖରେ ଯେ ହେଣ୍ଡ୍ରିକ୍ ୱାର୍ଲଡ କ୍ଲାସ୍ ଡାଇରେକ୍ଟ ଫ୍ଲିକର ଆଜି ଡେଟ୍ରେ, ଆଉ ସବୁ ଯାକ ଯେତେ ବି ଗୋଲ୍ ହେଇଛି, ସବୁ ଯାକ ସର୍ଟ କର୍ଣ୍ଣରରେ ଗୋଲ୍ ହେଇଛି। ସୋ ମୁଁ କହିବି, ଯେହେତୁ ଥାର୍ଡ଼ କ୍ୱାର୍ଟର ପର୍ଯ୍ୟନ୍ତ ଆମେ ଭଲ ଖେଳିକି ଆମେ ଗୋଲ୍ କରିପାରିଲୁନି, ଆମର ଯେଉଁ ପେନାଲ୍ଟି କର୍ଣ୍ଣରକୁ ଆମେ କନଭର୍ଟ କରିପାରିଲୁନି, ସେମାନେ କନଭର୍ଟ କଲେ, ଏତିକି। ଆଜି ମ୍ୟାଚ୍ ଡିସାଇଡ଼ିଂ ମ୍ୟାଚ୍ ଥିଲା। ଗୋଲ୍ ପେନାଲ୍ଟି କର୍ଣ୍ଣର ଯିଏ ଗୋଲ୍ କରିପାରିବେ ସେହି ଜିତିବେ ଏବଂ ଆଜି ସେଇଆ ହିଁ ହେଲା।
ସାର୍, ନିଶ୍ଚିତ ଭାବରେ ଯଦି କହିବା ସାର୍, ଲାଷ୍ଟ କ୍ୱାର୍ଟର କଥା କହିବା କିମ୍ବା ଲାଷ୍ଟ କେତେ ମିନିଟ୍ ସାର୍, ମାନସିକ ସ୍ତରରେ ଟିମ୍ ଏମିତି କ'ଣ ପ୍ରେସର ନେଉଛି ଯେ ଏତେ ନିରାଶଜନକ ପ୍ରଦର୍ଶନ ହେଉଛି, ଯେଉଁଟା ଏବେ ଯଦି କହିବା ସବୁଠୁ ବଡ଼ ସମସ୍ୟା ପାଲଟିଛି ଟିମ୍ ଇଣ୍ଡିଆ ପାଇଁ?
ଦେଖନ୍ତୁ, ଆଜି ବି ସେଇଟା ଆମେ ଦେଖିବାକୁ ପାଇଲୁ। ଆମେ ଲାଷ୍ଟ କ୍ୱାର୍ଟରରେ ଟିମ୍ ତାଙ୍କ ଯେତେବେଳେ ସେମାନେ ପ୍ରେସ୍ କଲେ, ଯେତେବେଳେ ଆଟାକ୍ କରୁଥିଲେ, ଆମେ କେଉଁଠି ନା କେଉଁଠି ଟିକେ ଆମେ ଦୁର୍ବଳ ପଡ଼ିଯାଉଥିଲୁ ଏବଂ ତାର ବେନିଫିଟ୍ ସେମାନେ ନେଲେ। ଏବଂ ଲାଷ୍ଟ କ୍ୱାର୍ଟରରେ ଆମର କ୍ୟାପ୍ଟେନ୍ ଯେଉଁ ମନପ୍ରୀତ ଯେଉଁ ଗ୍ରୀନ୍ କାର୍ଡ଼ ପାଇବା, ସେଟା ମଧ୍ୟ ମୁଁ କହିବି ସେଇ ସମୟରେ ଯେ ଏଇସବୁ ମ୍ୟାଚ୍ରେ, ଏଇସବୁ ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ଆମକୁ ଗ୍ରୀନ୍ କାର୍ଡ଼ ୟା ୟେଲୋ କାର୍ଡ଼ ନେବା ଦରକାର ନାହିଁ। ଆଜି ମ୍ୟାଚ୍ରେ ମଧ୍ୟ ଏଇଟା ସେନ୍ସିଟିଭ୍ ହକି ସେଇଠି କାମ ଆସେ। ସେଇଠି ଆପଣଙ୍କର ଭଲ ଖେଳିବାର, କୁଲ ହେଇ ଖେଳିବାର ସେଇଠି ଆପଣଙ୍କ ଦରକାର ପଡ଼ିଥାଏ ଏବଂ ସେଇଟା ହେଲା। ଆମେ ତାପରେ ପରେ ଆମେ 10 ପ୍ଲେୟାର ଖେଳୁ, ତାପରେ ପରେ ସର୍ଟ କର୍ଣ୍ଣର ହେଲା, ସେଇଟା ଗୋଲ୍ ହେଲା, ଟିମ୍ ଉପରେ ସେ ପ୍ରେସର ଆସିଗଲା। ଆଉ ତାପରେ କଣ୍ଟିନ୍ୟୁ ତା ପ୍ରେସରରେ ଆସିଲେ ଆମେ ଗୋଲ୍ ଓହ୍ଲାଇବାକୁ ଯାଉଛୁ, ଆମେ ବଲ୍ ଲୁଜ୍ କରୁଛୁ, ଆମେ ବଲ୍ ପୋଜିସନ୍ ଲୁଜ୍ କରୁଛୁ, ସେ କାଉଣ୍ଟର ଆଟାକ୍ ହେଉଛି, ତାଙ୍କୁ ବାରମ୍ବାର ସର୍ଟ କର୍ଣ୍ଣର ମିଳୁଛି। ଏବଂ ଥାର୍ଡ଼ କ୍ୱାର୍ଟରରେ ସେଇ ଡିଫେନ୍ସ ଲାପ୍ସେସ୍ ଟିକେ ବହୁତ ଆମକୁ ଦେଖାଦେଲା।
ସାର୍, ଟିମ୍ ବ୍ରୋଞ୍ଜ ପାଇଁ ଖେଳିବ ପୁଣି। ଯଦି ଦେଖିବା ସାର୍, ସଫ୍ଟ କର୍ଣ୍ଣର ଆଜି ସବୁଠୁ ବଡ଼ ସମସ୍ୟା। ଆମେ ଯଦି କହିବା, ଆମେ ଖାଲି ହାରିଛେ କ'ଣ ପାଇଁ କହିଲେ ସଫ୍ଟ କର୍ଣ୍ଣର ପାଇଁ। ଆଉ ସାର୍, ଆମେ ମୌକା ଦେଇଛେ ବେଲଜିୟମକୁ ଆମ ଉପରେ ଭାରି ହେବା ପାଇଁ। ସାର୍, ଯେତେବେଳେ ବ୍ରୋଞ୍ଜ ପାଇଁ ଖେଳିବ ଟିମ୍, ତାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇକି ତାକୁ ସୁଧାରିବାର ଉଚିତ ଅଛି।
ଦେଖନ୍ତୁ, ମେଡାଲ ମ୍ୟାଚ୍, ସେମିଫାଇନାଲ ମ୍ୟାଚ୍ ସବୁ ଆଜ୍ଞା ସର୍ଟ କର୍ଣ୍ଣର ଉପରେ ନିର୍ଭର କରୁଛି। ଆଉ ଆଜି ବି ମଧ୍ୟ ଆମେ ସମସ୍ତେ ଦେଖିଲୁ କେତେ ଇମ୍ପୋର୍ଟାଣ୍ଟ ଡିଫେନ୍ସ ଲାଷ୍ଟ ମୋମେଣ୍ଟରେ କେତେ ଇମ୍ପୋର୍ଟାଣ୍ଟ। ଏବଂ ମୋ ମତରେ ଆଉ ଗୋଟେ ଦିନ ଅଛି, ଆମେ ବ୍ରଞ୍ଜ ମେଡ଼ାଲ ଜିତିପାରିବୁ। ସେପଟେ ଅଷ୍ଟ୍ରେଲିଆ ଏବଂ ଆମର ଜର୍ମାନୀ ଅଛି, ଯିଏ ଲୁଜ୍ କରିବେ, ଯିଏ ହାରିବେ, ତାଙ୍କ ସହିତ ମ୍ୟାଚ୍ ଅଛି। ଏବଂ ଏଇସବୁ ମିଷ୍ଟେକ୍କୁ ଆମକୁ ସୁଧାରିବାକୁ ପଡ଼ିବ। ଯେଉଁ ଅପରଚ୍ୟୁନିଟି ମିଳୁଛି ମେଡ଼ାଲ ମ୍ୟାଚ୍ରେ, ତାକୁ ଚେଷ୍ଟା କରିବା 100% ସକ୍ସେସ୍ କରିବା। ଯଦି କରିପାରିବା ନାହିଁ, ତାହେଲେ ଆମେ ହାରିଯିବା। ଆଜି ମଧ୍ୟ ସେଇଆ ହେଲା, ଆମେ କରିପାରିଲୁନି, ଆମେ ହାରିଗଲୁ। ଏ ଦୁଃଖ ୟା ହେଉଛି କି ଆମ ପାଖରେ ଆମେ ଜିତିବାର ଆମର ସେ କ୍ୟାପାସିଟି ଥିଲା, ଆମେ ମ୍ୟାଚ୍ଟାକୁ ରିଏଲି ତାଙ୍କୁ ହାତ ଛଡ଼ା କରିକି ଆମେ ଦେଇଦେଇଛୁ।
ସାର୍, ଆସନ୍ତାକାଲି ମହିଳା ଦଳ ଭିଡ଼ିବ ସେମିଫାଇନାଲରେ, କ'ଣ କହିବେ? ଆମର ଯଦି କହିବା ସାର୍, ମହିଳା ଦଳର ବି ସଫ୍ଟ କର୍ଣ୍ଣର ଗୋଟେ ବଡ଼ ସମସ୍ୟା ପାଲଟିଛି। କିନ୍ତୁ ସାର୍, ବିଗତ ଲାଷ୍ଟ ମ୍ୟାଚ୍ରେ ଯଦି କହିବା, ସଫ୍ଟ କର୍ଣ୍ଣର ହିଁ ଗୋଟେ ଗୋଲ୍ କରିଥିଲେ, ଯାହାକି ତାଙ୍କୁ ଆଜି ସେମିଫାଇନାଲରେ ପହଞ୍ଚାଇଛି।
ହଁ, ମହିଳା ଟିମ୍କୁ ଆମ ତରଫରୁ ବେଷ୍ଟ ୱିଶେସ୍ ଜଣାଇବୁ। ଲାଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆ ସାଙ୍ଗେ ବହୁତ ଭଲ ଖେଳିଲେ, ଗୋଟେ ସର୍ଟ କର୍ଣ୍ଣର ପାଇଥିଲେ, ସେଟା ଗୋଲ୍ କରିକି ସେମାନେ ଆଜି ସେମିଫାଇନାଲକୁ ଯାଇଛନ୍ତି। ଆଉ ସେଦିନ ବହୁତ ଭଲ ପରଫର୍ମାନ୍ସ ସେମାନେ ଦେଇଥିଲେ ଏବଂ ଆମେ ଆଶା କରୁଛୁ ସେମିଫାଇନାଲ ମ୍ୟାଚ୍ ତାଙ୍କ ଅର୍ଜେଣ୍ଟିନା ସାଙ୍ଗରେ ଅଛି। ଅର୍ଜେଣ୍ଟିନା ଆପଣ ସମସ୍ତେ ଜାଣିଛନ୍ତି ଗୋଟେ ଟପ୍ ଟିମ୍ ଏବଂ ଏ କମ୍ପ୍ଲିଟ୍ ଟିମ୍, ଏକ୍ସପିରିଏନ୍ସ ସାଇଡ୍। ଏବଂ ତାଙ୍କୁ ଭଳି କିଭଳି, ହଁ, ତାଙ୍କୁ ପ୍ରେସ୍ ଡେଫିନେଟଲି ତାଙ୍କୁ ପ୍ରେସ୍ କରିବାର ଅଛି, କିନ୍ତୁ ବାରମ୍ବାର ତାଙ୍କୁ ପ୍ରେସ୍ରେ ଖେଳିବାର ନାହିଁ। ଯେମିତି ଆଜି ଆମେ ମଧ୍ୟ କେତେ ଗୁଡ଼ାଏ ଆମେ ବଲ୍ ପୋଜିସନ୍ ଆମେ ଲୁଜ୍ କରିଦେଉଥିଲୁ, ତାରୁ ସେମାନେ କାଉଣ୍ଟର ଆଟାକ୍ କରୁଥିଲେ ଆମ ଉପରେ। ତ ସେଇଟାକୁ ଆମେ ଜଗିବାକୁ ପଡ଼ିବ। ଆମେ ଯଦି କାଉଣ୍ଟର ଆଟାକ୍ ଦେବୁ ତାଙ୍କୁ, ଆମର ଡିଫେନ୍ସ ଇଜିଲି ଯେତେବେଳେ ବିଟ୍ ହେଉଛି, ଇଜିଲି ଯଦି ମିସ୍ କରୁଛୁ, ତାହେଲେ ତାର ବେନିଫିଟ୍ ସେମାନେ ନେବେ। ଆଉ ସେଟା କାଉଣ୍ଟର ଆଟାକ୍ରେ ସେମାନେ ଏକ୍ସପର୍ଟ, ତ ତାକୁ ଆମକୁ ଜଗିବାକୁ ପଡ଼ିବ।
ଆଜି ମଧ୍ୟ ମହିଳା ଦଳ ଟିମ୍ରେ ରହିକି ଇଣ୍ଡିଆ ଟିମ୍ର ପରଫର୍ମାନ୍ସ ଦେଖୁଥିଲେ ସାର୍, କ'ଣ ଏଥିରୁ ସେମାନେ ମାର୍କ କରିବା କଥା, କେଉଁ ଭଳି ହିସାବରେ ନିଜକୁ ପ୍ରିପେୟାର କରିକି କାଲି ସେମାନେ ସେମିଫାଇନାଲ୍ ପାଇଁ ଉତରିବା ଦରକାର?
ଦେଖନ୍ତୁ, ଟଫ୍ ମ୍ୟାଚ୍ ରହିବ। ଆଜିର ମ୍ୟାଚ୍ରୁ ତାଙ୍କୁ ମଧ୍ୟ ସବକ ମିଳିଥିବ ଏବଂ ଶିଖିଥିବେ ବହୁତ କିଛି। ମୁଁ ଭାବୁଛି ବାରମ୍ବାର ତାଙ୍କର ସ୍ପିଡ଼ରେ ନ ଖେଳିକି ତାଙ୍କୁ ଆମ ପେସ୍ରେ ଖେଳିବାର ଅଛି, କାହିଁକି ଆମେ ବାରମ୍ବାର ଆଟାକ୍ କରିପାରିବୁ, କିନ୍ତୁ ତାଙ୍କର stroke side, upper hand side, top team ୱାର୍ଲଡରେ ବର୍ତ୍ତମାନ, ତାକୁ ନଜର, ତାଙ୍କ ପାଖରେ ଭଲ ଆଟାକର ଅଛନ୍ତି, ବେଟର ଆଟାକର ଅଛନ୍ତି। ସୋ ସେ ଗେମ୍କୁ ସ୍ଲୋ ଡାଉନ୍ କରିକି ଆମକୁ କାଉଣ୍ଟର ଆଟାକ୍ ବି ଆମକୁ ଯିବାର ଅଛି। ବେଳେ ବେଳେ, ସବୁ ସମୟରେ ନାହିଁ, ବେଳେ ପ୍ରେସ୍ ବି କରିବାର ଅଛି। ମୁଁ ଯେମିତି କହେ, ଯେତେବେଳେ ଆମେ ପ୍ରେସ୍ ନ କରିବା, ତାଙ୍କୁ ଆମେ ଗ୍ରୁପ୍ ଟ୍ୟାକଲ୍ ନ କରିବା, ସେମାନେ ରଙ୍ଗ ପାସ୍ କେମିତି କରିବେ? ସେମାନେ ଯେତେ ରଙ୍ଗ ପାସ୍ କଲେ ହିଁ ଯାଇକି ଆମର ବେନିଫିଟ୍ ହେବ। ସେଟାକୁ ମାଇଣ୍ଡରେ ରଖିକି କିନ୍ତୁ ଆମକୁ ମଝିରେ ଗ୍ୟାପ୍ ଛାଡ଼ିବାର ନାହିଁ। କାଲି ବହୁତ ଭଲ ତାଙ୍କର ବଲ୍ ପୋଜିସନ୍ ଥିଲା। ଲାଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆ ସାଙ୍ଗେ ବହୁତ ଭଲ ଭଲ ପୋଜିସନ୍ ଥିଲା। ତ ୟାକୁ ଆମକୁ ମେଣ୍ଟେନ୍ କରିବାର ଅଛି। ଆଉ ସର୍ଟ କର୍ଣ୍ଣର ଚାଲେ ଭଲ କଥା, ଗୁରଜିନ୍ଦର ସର୍ଟ କର୍ଣ୍ଣର ଗୋଲ୍ କରୁଛନ୍ତି, ତାକୁ ଫୋକସ୍ କରିବାର ଅଛି। ତାଙ୍କ କନଫିଡେନ୍ସ ଆସିଛି, ସର୍ଟ କର୍ଣ୍ଣର ପାଇଁ ଯିବା କଥା ଏବଂ ସର୍ଟ କର୍ଣ୍ଣର ଗୋଲ୍ କରିକି ଚେଷ୍ଟା କରିବା କଥା।
ନିଶ୍ଚିତ ଭାବରେ ଦେଖୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲେ ଦିଲ୍ଲୀପ ତିର୍କୀଙ୍କ ସହିତ, ତ ଲିଜେଣ୍ଡ ଦିଲ୍ଲୀପ ତିର୍କୀ। ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ଆଜି ପରଫର୍ମାନ୍ସ କରିଛି, ଆଶା କରିବା ୟାଠୁ ବେହତର ପରଫର୍ମାନ୍ସ କରିବ ଆସନ୍ତା ଯେଉଁ ଯଦି କହିବା ଆଗକୁ ଯେଉଁ ବ୍ରୋଞ୍ଜ ପାଇଁ ଖେଳିବ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଜି ଯେଉଁ ସଫ୍ଟ କର୍ଣ୍ଣର କଥା ଉଠିଛି, ଆଜି ଟିମ୍ କ'ଣ ପାଇଁ ହାରିଛି କହିଲେ ତାର ମୁଖ୍ୟ କାରଣ ହେଉଛି ସଫ୍ଟ କର୍ଣ୍ଣର। ଆମେ ସଫ୍ଟ କର୍ଣ୍ଣରକୁ ଗୋଲରେ ପରିଣତ କରିପାରିନାହିଁ, ଯେଉଁଟାକି ବେଲଜିୟମ୍ ଆଜି ସଫ୍ଟ କର୍ଣ୍ଣରକୁ ଗୋଲରେ ପରିଣତ କରିଛି। ଯଦି କହିବା 5ଟାରୁ 4ଟି ଗୋଲ ତାର ସଫ୍ଟ କର୍ଣ୍ଣରରେ ନେଇଛି। ଇଣ୍ଡିଆ 9ଟି ସଫ୍ଟ କର୍ଣ୍ଣର ପାଇଛି, ମାତ୍ର ଗୋଟିଏକୁ ଗୋଲରେ ପରିଣତ କରିପାରିଲା।